ଏଜବାଷ୍ଟନ ଟେଷ୍ଟ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସ ଲଞ୍ଚ ସୁଦ୍ଧା ପ୍ୟାଭିଲିୟନ ଫେରିଲେ ଦୁଇ ଓପନର। ଭାରତୀୟ ଚୂଡ଼ାନ୍ତ ଏକାଦଶରୁ ଷ୍ଟାର ସ୍ପିନର ରବି ଅଶ୍ୱିନ ବାଦ୍। ଏଜବାଷ୍ଟନରେ ଆରମ୍ଭ ହୋଇଥିବା ଇଂଲଣ୍ଡ ବିପକ୍ଷ ବଳକା ସିରିଜ୍ର ଶେଷ ଟେଷ୍ଟ ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ବର୍ଷା ଯୋଗୁଁ ଶୁକ୍ରବାର ଖେଳ ଆରମ୍ଭର 20 ଓଭର ପରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା। ତେବେ ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ନିଜ ଦୁଇ ଓପନରକୁ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଛି। ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରୁଥିବା ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ଟସ୍ ହାରିଥିଲେ। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଆଉ ପୂର୍ବ ଆକଳନ ଅନୁସାରେ ଶୁଭମାନ ଗିଲ୍ଙ୍କ ସହ ଭାରତୀୟ ପାଳି ଆରମ୍ଭ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଚେତେଶ୍ୱର ପୂଜାରା। ଉଭୟ ସତର୍କତାର ସହ ଇଂଲିଶ ବୋଲରକୁ ଆରମ୍ଭରୁ ମୁକାବିଲା କରୁଥିବା ବେଳେ ଇନିଂସର ସପ୍ତମ ଓଭରରେ ଘରୋଇ ଦଳର ଭେଟେରାନ ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନ ଭାରତକୁ ପ୍ରଥମ ଝଟକା ଦେଇଥିଲେ। ଚାରିଟି ଚୌକା ସହ କ୍ରିଜ୍ରେ ସେଟ୍ ହୋଇ ଆସୁଥିବା ଯୁବ ଓପନର ଶୁଭମାନ ଗିଲ୍ଙ୍କୁ ଆଣ୍ଡରସନ ଏକ ଚମତ୍କାର ଆଉଟ୍ ସୁଇଂ ବଲ୍ରେ ଦ୍ୱିତୀୟ ସ୍ଲିପ୍ରେ ଥିବା ଜ୍ୟାକ୍ କ୍ରଲିଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଗିଲ୍ ଆଉଟ୍ ହେବା ବେଳକୁ 17 ରନ୍ କରିଥିଲେ। ପ୍ରଥମ ୱିକେଟ୍ ପତନ ପରେ ବ୍ୟାଟିଂ ପାଇଁ ଆସିଥିବା ହନୁମା ବିହାରୀ ପୂଜାରାଙ୍କ ସହ ଦ୍ୱିତୀୟ ୱିକେଟ୍ ଯୋଡ଼ିରେ 11 ଓଭରରେ ମାତ୍ର 19 ରନ୍ କରିବା ପରେ ଭାରତକୁ ଦ୍ୱିତୀୟ ଝଟକା ଦେଇଥିଲେ ସେହି ଆଣ୍ଡରସନ। 46 ବଲ୍ରୁ ଦୁଇଟି ଚୌକା ସହ ମାତ୍ର 13 ରନ୍ କରିଥିବା ବେଳେ ପୂଜାରାଙ୍କୁ ଆଣ୍ଡରସନ ପୁଣି ଏକ ୱିକେଟ୍ ଟେକିଂ ଆଉଟ୍ ସୁଇଂରେ ସେହି କ୍ରଲିଙ୍କ ଦ୍ୱାରା ଦ୍ୱିତୀୟ ସ୍ଲିପ୍ରେ ଶିକାର କରି ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ବର୍ଷା ଯୋଗୁଁ ଆଗୁଆ ହୋଇଥିବା ଲଞ୍ଚ ସୁଦ୍ଧା ଭାରତ 20 ଓଭରରେ ଦୁଇଟି ୱିକେଟ୍ ହରାଇ 53 ରନ୍ କରିଥିଲା। ଖବର ଲେଖାହେବା ସୁଦ୍ଧା ବିହାରୀ 14 ଓ ବିରାଟ କୋହଲି 1 ରନ୍ କରି ଅପରାଜିତ ଥିଲେ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ଏବେ ଭାରତୀୟ ପ୍ରଥମ ଇନିଂସ ମୁଖ୍ୟତଃ କୋହଲିଙ୍କ ଉପରେ ଅଧିକ ନିର୍ଭରଶୀଳ। ବଳକା ସିରିଜ୍ର ଏହି ଶେଷ ତଥା ପଞ୍ଚମ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶରୁ ଭ୍ରମଣକାରୀ ଟିମ୍ ଇଣ୍ଡିଆ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଦ୍ ଦେଇଛି। ରବୀନ୍ଦ୍ର ଜାଡେଜା ଏକମାତ୍ର ସ୍ପିନର ଭାବରେ ଦଳରେ ଥିବାବେଳେ ଦ୍ରୁତ ବୋଲିଂ ଅଲରାଉଣ୍ଡର ଭାବେ ଅଛନ୍ତି ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲଙ୍କ ଅଧିନାୟକ ବୁମରା, ସାମି ଓ ମହମ୍ମଦ ସିରାଜ ଦ୍ରୁତ ବୋଲିଂ ସମ୍ଭାଳିବେ। କୋଭିଡ ପାଇଁ ପୂର୍ବ ବର୍ଷରୁ ବାକି ରହିଥିବା ଏହି ସିରିଜ୍ ଭାରତ ଏବେ ସୁଦ୍ଧା 2-1ରେ ଆଗୁଆ ରହିଛି। Bureau report, ରାଇସିଙ୍ଗ Odisha.